ମୋ ଭାଗ୍ୟରେ ସୁଖ ଲେଖିବାକୁ ନା ପ୍ରଭୁ ଭୁଲି ହିଁ ଗଲେ ବୋଧେ। ଗୋଟେ ପଟୁ ଯୀଶୁ ନିଜେ କହୁଛନ୍ତି, ମାଗ ପାଇବ, ଖୋଜ ମିଳିବ, କିନ୍ତୁ ମାଗିଲା ବେଳକୁ କିଛି ଦବାର ନାହିଁ। ତାଙ୍କ ଇଚ୍ଛା ହେଲେ ସେ ଦେବେ, ତାଙ୍କ ଇଚ୍ଛା ନହେଲେ ନାହିଁ। ତାଙ୍କର କଣ ଅଛି? କଷ୍ଟ ତ ମୁଁ ପାଉଛି ନା। କେତେ ଆଉ ପ୍ରାର୍ଥନା କରିବି ମୁଁ? ପ୍ରାର୍ଥନା କରି କରି ଥକି ଗଲିଣି। ଏବେ ତ ମତେ ଆଉ ଇଚ୍ଛା ବି ହଉନି ପ୍ରାର୍ଥନା କରିବାକୁ। କେତେ ପ୍ରାର୍ଥନା କଲେ ବି ତ ତମେ ମୋର ଡାକ ଶୁଣୁନ। ପ୍ରାର୍ଥନା କରିକି ଆଉ ମୋର ଲାଭ କଣ ହଉଛି? ଏଇଥିପାଇଁ ତ ବେଳେ ବେଳେ ତ ମତେ ଲାଗୁଛି ଦୁନିଆରେ ପ୍ରଭୁ ବୋଲି ହିଁ କିଏ ନାହାନ୍ତି। ଖାଲିଟାରେ ମୁଁ ଖାଲି ପ୍ରଭୁ ପ୍ରଭୁ ହଉଛି। ଯଦି ପ୍ରଭୁ ବୋଲି କିଏ ଥାନ୍ତେ, ତାହେଲେ ସେ କଣ ମୋର ଡାକ ଶୁଣି ନଥାନ୍ତେ? ମୋର ଦୁଃଖ ବୁଝି ନଥାନ୍ତେ? ଏମିତି ସବୁ ଭାବୁଥିବା ଓ କହୁଥିବା ଲୋକଙ୍କ ପାଇଁ ଆଜିର ଭିଡିଓଟି ତିଆରି ହେଇଛି। ଯଦି ଆପଣ ଏସବୁ ଭାବୁଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ 5ଟି କାରଣ କହିବି କାହିଁକି ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ତେଣୁ ଯଦି ଆପଣଙ୍କର କୋଟି କୋଟି ଟଙ୍କାର କ୍ଷତି ନ ହେଉଛି, ତାହେଲେ ଏ ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡିଓ ଭିତରେ ହିଁ ଆପଣଙ୍କର ପରିତ୍ରାଣ ଲୁଚିକି ରହିଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରାର୍ଥନା ସଫଳ ନ ହେବାର ପ୍ରଥମ କାରଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା ବାଇବଲର ଯିଶାଇୟ ପୁସ୍ତକ ଅଧ୍ୟାୟ 59 ପଦ ସଂଖ୍ୟା 2। ଏଥିରେ ଏପରି ଲେଖା ଅଛି, ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି।
ଏଥିପାଇଁ ସେ ଶୁଣିବେ ନାହିଁ।
ଆମେ ଅନେକ ସମୟରେ ଜାଣି ନ ଜାଣି ଅନେକ ପ୍ରକାରର ପାପ କରୁଛେ। ଆମେ ଆମର ପାପକୁ ଛାଡୁନାହୁଁ, ତେଣୁ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଏହା ହେଲା ଆମର ପ୍ରାର୍ଥନା ସଫଳ ନ ହେବାର ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା ଯାକୁବ ପୁସ୍ତକ ଅଧ୍ୟାୟ 4 ପଦ ସଂଖ୍ୟା 3। ଏଥିରେ ଏପରି ଲେଖା ଅଛି, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ
ମନ୍ଦ ଅଭିପ୍ରାୟରେ
ମାଗିଥାଅ। ଆମେ ଦେଖିଲେ ଏଥିରେ ଏପରି ଲେଖା ଅଛି, ଆମେ ମାଗିଥାଉ କିନ୍ତୁ ପାଇନଥାଉ, କାରଣ ଆମେ ଆମର ନିଜ ଶରୀରର ସୁଖ ଅଭିଳାଷକୁ ପୂରଣ କରିବା ପାଇଁ ତାହାଙ୍କୁ ମାଗିଥାଉ ଏବଂ ମନ୍ଦ ବିଷୟ ସବୁ ମାଗିଥାଉ। ତେଣୁ ପ୍ରଭୁ ଆମକୁ ଦିଅନ୍ତି ନାହିଁ ଯାହା ଆମେ ତାଙ୍କୁ ମାଗିଥାଉ। ତେଣୁ ଆମେ ନିଜ ଆବଶ୍ୟକତା ସହିତ ଅନ୍ୟମାନଙ୍କର ମଙ୍ଗଳ ପାଇଁ ମଧ୍ୟ ମାଗିବା ଉଚିତ। ଆମ ଆତ୍ମା ପାଇଁ ମାଗିବା, ତାହେଲେ ସେ ଆମକୁ ନିହାତି ଦେବେ। ଏହା ଥିଲା ଆମର ପ୍ରାର୍ଥନା ନ ଶୁଣାଯିବାର ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା ଗୀତ ସଂହିତା ଅଧ୍ୟାୟ 66 ପଦ ସଂଖ୍ୟା 18। ଏଥିରେ ଏପରି ଲେଖା ଅଛି, ଯଦି ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଆମେ ଦେଖିଲେ ଏଥିରେ ଏପରି ଲେଖା ଅଛି, ଯଦି ଆମେ ମନ ମଧ୍ୟରେ ବି ଅଧର୍ମକୁ ଆଦର କରିବା, ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମେ ଅଧର୍ମକୁ ବା ପାପକୁ ତ୍ୟାଗ କରିବା ଉଚିତ। ଏହା ଥିଲା ଆମର ପ୍ରାର୍ଥନା ନ ଶୁଣାଯିବାର ତୃତୀୟ କାରଣ। ଚତୁର୍ଥ କାରଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା ଏବ୍ରୀ ପୁସ୍ତକ ଅଧ୍ୟାୟ 11 ପଦ ସଂଖ୍ୟା 6। ଏଥିରେ ଏପରି ଲେଖା ଅଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯିଏ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ଆମେ ଦେଖିଲେ ଏଥିରେ ଏପରି ଲେଖା ଅଛି, ଅନେକ ସମୟରେ ପ୍ରଭୁ ବୋଲି କେହି ଜଣେ ଅଛନ୍ତି, ଏହା ଆମେ ସନ୍ଦେହ କରିଥାଉ। ଆମର ଦୃଢ ବିଶ୍ୱାସ ନାହିଁ ଯେ ପ୍ରଭୁ ବୋଲି ଜଣେ ଅଛନ୍ତି ଆଉ ସେ ତାହାଙ୍କର ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା। ଏହି କଥାକୁ ଆମେ ଅନେକ ସମୟରେ ସନ୍ଦେହ କରିଥାଉ। ଅନେକ ସମୟରେ ଆମର ଦୃଢ ବିଶ୍ୱାସ ନଥିବା ହେତୁ ଆମର ବିଶ୍ୱାସ ଦୁର୍ବଳ ହେଇଥାଏ। ତେଣୁ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ଏହା ଥିଲା ଆମର ପ୍ରାର୍ଥନା ନ ଶୁଣିବାର ଚତୁର୍ଥ କାରଣ। ପଞ୍ଚମ କାରଣ ହେଲା, ଆସନ୍ତୁ ଆମେ ବାକ୍ୟରୁ ପଢିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 10ରୁ 14। ଏଥିରେ ଏପରି ଲେଖା ଅଛି, ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ଜଣେ ଫାରୁଶୀ
ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁଶୀ ଠିଆ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଅନେଇବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ନିଜ ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କରନ୍ତୁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ କର ଆଦାୟକାରୀ ଧାର୍ମିକ ଗଣିତ ହୋଇ ନିଜ ଘରକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବାକ୍ୟକୁ ପଢିଲେ। ଆସନ୍ତୁ ଏବେ ଆମେ ତାର ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା। ଏଥିରେ ଏପରି ଲେଖା ଅଛି, ଯେତେ ବି ସୁନ୍ଦର, ଧନୀ କିମ୍ବା ଜ୍ଞାନୀ ହେଇଥିଲେ ମଧ୍ୟ ପ୍ରାର୍ଥନା କରିବା ସମୟରେ ଗର୍ବ ନ କରି ନିଜକୁ ନତ କରିବା ଉଚିତ, ନିଜକୁ ଛୋଟ କରିବା ଉଚିତ। କାହିଁକି ନା ଯେ କେହି ବି ପ୍ରଭୁଙ୍କ ଆଗରେ ନିଜକୁ ଧାର୍ମିକ ବୋଲି କହେ କିମ୍ବା ଭାବେ, ସେ ସବୁଠାରୁ ବଡ଼ ପାପୀ ହେବ। କିନ୍ତୁ ଯେ କେହି ପ୍ରଭୁଙ୍କ ଆଗରେ ନିଜକୁ ନତ କରେ, ନିଜକୁ ପାପୀ ବୋଲି କହେ କିମ୍ବା ଭାବେ, ତାହେଲେ ସେ ଧାର୍ମିକ ଗଣିତ ହେବ ଏବଂ ତାର ପ୍ରାର୍ଥନା ଶୁଣାଯିବ। ସେ ଈଶ୍ୱରଙ୍କ ପାଖରୁ ଅନୁଗ୍ରହ ପାଇବ। ଏହା ଥିଲା ଆମର ପ୍ରାର୍ଥନା ନ ଶୁଣାଯିବାର ପଞ୍ଚମ କାରଣ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ପ୍ରାର୍ଥନା କରୁଛନ୍ତି ଏବଂ ଆପଣଙ୍କର ପ୍ରାର୍ଥନାର ଉତ୍ତର ଆପଣଙ୍କୁ ଯଦି ମିଳୁନାହିଁ, ତାହେଲେ ଆପଣ ଥରେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରାର୍ଥନା କରିବା ସମୟରେ ପ୍ରଥମେ ମନକୁ ଏପଟେ ସେପଟେ ହେବାରୁ ରୋକିବା ପାଇଁ ନିଜ ଫୋନକୁ ବନ୍ଦ କରିଦିଅନ୍ତୁ। ଆଉ ଦ୍ୱିତୀୟରେ ଏକ ଶାନ୍ତ ପରିବେଶକୁ ଯାଆନ୍ତୁ କିମ୍ବା ଗୁପ୍ତ କୋଠରୀକୁ ଯାଆନ୍ତୁ, ଯେଉଁଠି ବାହାରର ଶବ୍ଦ ଏତେ ଶୁଭା ଯାଉନଥିବ। କିମ୍ବା ଆପଣ ଏମିତି ବି କରିପାରନ୍ତି, ପାଖରେ ଯେତେ ଗହଳି ଥିଲେ ମଧ୍ୟ, ଯେତେ ଶବ୍ଦ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ପ୍ରଭୁଙ୍କ ପାଖରେ ରଖି ମୁଁ ଆଜି ଯେଉଁ ପାଞ୍ଚଟି କାରଣ କହିଲି ଆମର ପ୍ରାର୍ଥନା ନ ଶୁଣାଯିବାର, ସେ ସବୁକୁ ଧ୍ୟାନରେ ରଖି ପରମେଶ୍ୱର ଯେମିତି ଚାହାନ୍ତି ସେହି ଅନୁସାରେ ପ୍ରାର୍ଥନା କରନ୍ତୁ। ମୁଁ ଯେଉଁ ସବୁ ପଦପର୍ବ ଗୁଡ଼ିକ କହିଲି, ତାହା ପ୍ରଥମେ ଆପଣ କୋଉଠି ଗୋଟେ ଲେଖନ୍ତୁ ଏବଂ ତାକୁ ନେଇକି ବାଇବଲରେ ଦେଖନ୍ତୁ ଏବଂ ପଢନ୍ତୁ ଏବଂ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଉ ନିଜକୁ ଦେଖନ୍ତୁ, ଆପଣ କୋଉଠି ଭୁଲ କରୁଛନ୍ତି। କୋଉଠି ନା କୋଉଠି ଆପଣ ନିହାତି ଭୁଲ କରୁଥିବେ, ଯେଉଁଥିପାଇଁ ଆପଣଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ତ ଆମର ସେହି ଭୁଲଟାକୁ ଆଜି ଆମେ ଖୋଜିକି ବାହାର କରିବା ଆଉ ତାପରେ ନିଜ ଭୁଲକୁ ସୁଧାରିକି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା। ଥରେ ଆପଣ ଏସବୁ କରିକି ଦେଖନ୍ତୁ, ଦେଖିବେ ଆପଣ ବହୁତ ଶୀଘ୍ର ପରମେଶ୍ୱରଙ୍କ ଅନୁଗ୍ରହ ପାଇବେ, ଆପଣଙ୍କ ପ୍ରାର୍ଥନାର ଉତ୍ତର ପାଇବେ। ପ୍ରାର୍ଥନା ସଫଳ ହେଉନାହିଁ ବୋଲି ଆପଣ ପ୍ରାର୍ଥନା ହିଁ କରିବା ଛାଡ଼ନ୍ତୁ ନାହିଁ। ଆପଣ ତାଙ୍କୁ ମାଗିବା ଛାଡ଼ନ୍ତୁ ନାହିଁ, କାରଣ ଯୀଶୁ ନିଜେ କୁହନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଆମର ଯୀଶୁ ଖ୍ରୀଷ୍ଟ ମିଛୁଆ ନୁହନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁ ସେ ଯାହା ବି କୁହନ୍ତି, ତାଙ୍କର ପ୍ରତ୍ୟେକ ବାକ୍ୟ ଅକ୍ଷରେ ଅକ୍ଷରେ ସତ ହେଇଥାଏ। ହେଲେ ଅନେକ ସମୟରେ ଆମେ ଆମର ନିଜ ଭୁଲ ପାଇଁ ହିଁ ନିରାଶ ହେଇଥାଉ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଛାଡ଼ନ୍ତୁ ନାହିଁ। ତାଙ୍କ ଉପରେ ଭରସା ରଖନ୍ତୁ। ସେ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସେ କେବଳ ଏତିକି ଚାହାନ୍ତି କି ଆପଣ ପାପକୁ ଛାଡ଼ି ତାଙ୍କ ପାଖକୁ ଫେରନ୍ତୁ ଏବଂ ତାଙ୍କ ଇଚ୍ଛା ଅନୁସାରେ ଜୀବନ ବିତାନ୍ତୁ। ଉତ୍ତମ ବ୍ୟବହାର ସହିତ ଦେଖାନ୍ତୁ କିଛି ଏମିତି କରି କି ଦୁନିଆ କରିବାକୁ ଚାହିଁବ ଆପଣଙ୍କ ପରି। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁବେଳେ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.